ଏଥର ଚିଲିକାର ଇଭେଣ୍ଟରେ ମତେ ଜଏନ୍ କରିଥିଲେ ମିଷ୍ଟର ହଜବେଣ୍ଡ। ରାତିର ସକ୍ସେସଫୁଲ ଇଭେଣ୍ଟ ପରେ ଆଜି ମର୍ଣ୍ଣିଂଟା ଥିଲା ବହୁତ ରିଫ୍ରେଶିଂ। ଭାବଲୁ ରେଜର୍ଟରୁ ବାହାରି କରି ଟିକେ ଲେକ୍ ସାଇଡ୍ ବୁଲି ଆସ୍ମୁ ବୋଲି। ସକାଳୁ ଏଇ ଜାଗାର ଭ୍ୟୁଟା ବହୁତ ସୁନ୍ଦର ଦିଶୁଥିଲା। ଇ ଯେନ୍ ସିଧା ରାସ୍ତାଟା ଯାଇଛି, ଇଟା ସରିଛି ସିଧା ପାଏନ୍ ଭିତରେ। ଗୋଟେ ରାଉଣ୍ଡ ବୁଲିଦେଲାକେ ମାଇଣ୍ଡ ହେଇଗଲା ଫ୍ରେଶ। ଲାଗୁଥିଲା ଯେନ୍ତା ଆକାଶ ଆଉ ପାଏନ୍ ପୁରା ମିଶି ଯାଇଛି। ଇ ଡଙ୍ଗାବାଲା ମଉସା ବାଟ ଦେଖୁଥିଲେ କିଏ ଗୋଟେ ମୋର ଡଙ୍ଗାରେ ଆସିକରି ବସ୍ତା କି ନାଇଁ ବୋଲି।
ବଢିଆ ସଜେଇଛନ୍ତି ଡଙ୍ଗା।
ଡଙ୍ଗାଟାକେ ଏତ୍କି ଯତ୍ନେ ସଜେଇଥିଲେ ଯେ ଇଚ୍ଛା ହେଇଗଲା ଯାଇକରି ବସବାର୍ ଲାଗି। ଚିଲିକା ଯାଇଥିମା ଆଉ ଡଙ୍ଗାରେ ନାଇଁ ବସମା ବୋଲେ ମଜା ବି ତ ନାଇଁ ଲାଗେ ନା।
ଡଙ୍ଗା ନାଁଟା କଣ?
ଏଇଟା ପବିତ୍ର ଡଙ୍ଗା।
କମ୍ ଟାଇମ୍ ଭିତରେ ବଢ଼ିଆ ଏକ୍ସପିରିଏନ୍ସ ନେଇକରି ଆମେ ବାହାରି ଗଲୁ ଚିଲିକାରୁ ଭୁବନେଶ୍ୱର। ହେଲେ ରାସ୍ତାରେ ହେଇଗଲା ଟ୍ରାଫିକ୍ ଜାମ୍। କାଏଁଥିରର ଜାମ୍ ହେଟା ବି ଦେଖୁନ୍।